ରାଜକିଶୋର, ଆମେ ଯେମିତି ଜାଣିଛନ୍ତି ଯେ ଏ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ସୃଷ୍ଟିର ରକ୍ଷା ପାଇଁ ଭିନ୍ନ ଭିନ୍ନ ସ୍ୱରୂପରେ ଭଗବାନ ଅବତରଣ କରିଛନ୍ତି ଧରାପୃଷ୍ଠରେ ଏବଂ ମା ଦୁର୍ଗାଙ୍କର ମଧ୍ୟ ସ୍ୱରୂପ ହେଉଛି ତନ୍ମଧ୍ୟରୁ ଅନ୍ୟତମ। ତେଣୁକରି ଏଇ ଦୁର୍ଗା ପୂଜା ସମୟରେ, ଏ ଦଶହରା ସମୟରେ ମଧ୍ୟ ଆମେ ଦେଖିଛନ୍ତି ଯେ କିଭଳି ସେ ଉତ୍ସାହ ସମସ୍ତଙ୍କ ଭିତରେ ରହିଥାଏ। ତେଣୁ ବାଲେଶ୍ୱରରେ ଆପଣ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ, ଯେତେବେଳେ ଧରାପୃଷ୍ଠରେ ପାପର ଭାର ଅଧିକ ହୁଏ ସେତେବେଳେ ହିଁ ପ୍ରଭୁ ଜନ୍ମ ଲାଭ କରିଥାନ୍ତି, ଅବତାର ଗ୍ରହଣ କରିଥାନ୍ତି। ତେଣୁ ସେମିତି ମା ଦୁର୍ଗା ଅବତାର ଗ୍ରହଣ କରିଥିଲେ ଏବଂ ଧରାପୃଷ୍ଠକୁ ଆସିଥିଲେ ଯେ ସତ୍ୟର ବିଜୟ କରିବା ପାଇଁ ଏବଂ ସତ୍ୟର ରକ୍ଷା କରିବା ପାଇଁ, ଧର୍ମୀମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟ ଦମନ କରିବା ପାଇଁ। ତେଣୁ ସେଥିରେ ସବୁ ଦେବାଦେବୀଙ୍କର ଅସ୍ତ୍ର ଧାରଣ କରିକି ଉଗ୍ର ମୂର୍ତ୍ତି ହେଇକି ସତ୍ୟ ଯୁଗରେ ଗତକାଲି ଅଷ୍ଟମୀ ତିଥି ଆଉ ନବମୀ ତିଥିର ସନ୍ଧି ବେଳରେ ସେ ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ସେଇମିତି ଗତକାଲି ସନ୍ଧିରେ ମଧ୍ୟ ମହିଷାସୁର ବଦ୍ଧ ସରିଛି। ଆଜି ଚାଲିଛି ନବମାତୃକା ପୂଜା। ତେଣୁ ଏଠି ଦେଖନ୍ତୁ, ଆମେ ଅଛୁ ଫକୀରମୋହନ ଗୋଲେଇର ସାଇ ମନ୍ଦିରରେ, ଯେଉଁଠି ଏଠି 9 ଜଣ କୁମାରୀଙ୍କୁ ଏଠି ପୂଜା କରାଯାଉଛି। ନବଦୁର୍ଗା ବେଶରେ ତାଙ୍କୁ ସଜ୍ଜିତ କରାଯାଇଛି ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତାଙ୍କୁ ବନ୍ଦାପନା ବର୍ତ୍ତମାନ ଚାଲିଛି। 9 ଜଣ କୁମାରୀଙ୍କୁ ମା ଦୁର୍ଗାଙ୍କ ବେଶରେ ତାଙ୍କୁ ସଜ୍ଜିତ କରାଯାଇଛି। ତାକୁ କୁହାଯାଉଛି ନବଦୁର୍ଗା ପୂଜା ବୋଲି। 9 ଜଣ କୁମାରୀମାନଙ୍କୁ ନବଦୁର୍ଗା ପୂଜା, ଯାହାକୁ କୁହାଯାଉଛି କୁମାରୀ ପୂଜା ବୋଲି ମଧ୍ୟ କୁହାଯାଏ, ନବକୁମାରୀ ପୂଜା ବୋଲି ମଧ୍ୟ କୁହାଯାଏ, ସେହି ପୂଜା ଚାଲିଛି। ତା ପ୍ରଥମେ ସେମାନଙ୍କୁ ନୂଆ ପୋଷାକ ପିନ୍ଧାଯାଇଛି ଏବଂ ତା ସହିତ ତାଙ୍କୁ ଅଳତା ରଙ୍ଗ ଦେଇକରି ତାଙ୍କୁ ସଜ୍ଜିତ କରାଯାଇଛି ଏବଂ ତାପରେ ତାକୁ ମୁକୁଟ, ନୂଳ ମୁକୁଟ ଦେଇକରି ତାକୁ ମାଙ୍କ ବେଶରେ, ଦୁର୍ଗା ମାଙ୍କ ବେଶରେ ସଜ୍ଜିତ କରାଯାଇଛି। ଆଉ ଗୋଟିଏ ଏଠି ପରମ୍ପରା ଦେଖନ୍ତୁ, ଯେତେବେଳେ ବନ୍ଦାପନା ହେଇଥାଏ, ଠାକୁରଙ୍କର ଯେତେବେଳେ ବନ୍ଦାପନା ହେଇଥାଏ, ସେତେବେଳେ ସବୁବେଳେ ଦେଖିଥିବେ ଯେ ମହିଳାମାନେ ବନ୍ଦାପନା କରିଥାନ୍ତି। କିନ୍ତୁ ଏ ଯେଉଁ ନବମାତୃକା ପୂଜାରେ ବା ନବ କୁମାରୀ ପୂଜାରେ ଏଥିରେ ପୁରୁଷମାନେ ବନ୍ଦାପନା କରିଥାନ୍ତି ଏବଂ ତାକୁ ସେମିତି ଝିଅ ଭାବେ ବନ୍ଦାପନା କରିକି ତାକୁ ପୂଜା କରିଥାନ୍ତି। ଆପଣଙ୍କ ଝିଅ ଏଠି ପୂଜା ହେଉଛି, ଇଏ ପୂଜାର ବିଧି କ'ଣ, କାହିଁକି ଏମିତି ପୂଜା କରାଯାଏ, ନବକନ୍ୟା ପୂଜା କରାଯାଏ?
ନବକନ୍ୟା ପୂଜା କରା ହେଇକି ଯେ ନବରାତ୍ରି ପାଳୁଛନ୍ତି, ସେଥିପାଇଁ ମାଆଙ୍କୁ ଆହ୍ୱାନ କରିକି ସେମାନେ ମାଆଙ୍କୁ ପୂଜା କରୁଛନ୍ତି। କନ୍ୟାମାନଙ୍କ ରୂପରେ ମାଆଙ୍କୁ ସେ ଦର୍ଶନ କରୁଛନ୍ତି। ସେଇ ଯେଉଁମାନେ ଉପାସ ଉପବାସ କରୁଛନ୍ତି, ସେମାନେ ନବକନ୍ୟା ପୂଜା କରୁଛନ୍ତି। ତାଙ୍କୁ ନବରାତ୍ରି କରିସାରିଲା ପରେ, ନବକନ୍ୟା ପୂଜା କଲା ପରେ ସେମାନେ ତାଙ୍କର ମାଆଙ୍କ ରୂପରେ, ଏଇ ଛୋଟ ଛୋଟ କନ୍ୟାମାନଙ୍କ ରୂପରେ ମାଆଙ୍କୁ ପାଉଛନ୍ତି। ସେମାନେ ତାଙ୍କର ଆଶୀର୍ବାଦ ପାଉଛନ୍ତି, ମାଆଙ୍କ ରୂପରେ ଆଶୀର୍ବାଦ ପାଉଛନ୍ତି। ସେଇଥିପାଇଁ ନବରାତ୍ରି ପୂଜା କରୁଛନ୍ତି। ଏଠି ଆମେ ଆସି ବହୁତ ଖୁସି ହେଉଛୁ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଯେଉଁ ନବମାତୃକା ପୂଜା କରାଯାଏ ବା ନବକୁମାରୀ ପୂଜା କରାଯାଏ, ତାର କାରଣ ହେଉଛି ଯେ ମାଆଙ୍କୁ ଏଇ ବେଶରେ, ତାଙ୍କୁ ଏଇ ବେଶରେ ପୂଜା କରାଯାଉଛି ଏବଂ ସେମାନଙ୍କୁ ଏଇ ବେଶରେ ପୂଜା କରିକି ତାଙ୍କର ଆଶିଷ କାମନା କରାଯାଉଛି। ଯେଉଁମାନେ କୁମାରୀ, ଯେଉଁ ନବକୁମାରୀ, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ମାଆଙ୍କ ବେଶରେ ସଜ୍ଜିତ କରାଯାଉଛି ଏବଂ ସଜ୍ଜିତ କରାଯାଇକି ତାଙ୍କୁ ପୂଜା କରାଯାଉଛି। ପୂଜା କରାଯାଇ ତାପରେ ବନ୍ଦାପନା ଚାଲିଛି, ଗୋଟିଏ ପରେ ଗୋଟିଏ ବନ୍ଦାପନା କରାଯାଉଛି ଏବଂ ତାପରେ ତାଙ୍କୁ ବିଦାୟ କରାଯିବ।
କୁମାରୀମାନଙ୍କୁ ପୂଜା କରାଯିବାର ଆଜି ଏହି ସ୍ୱତନ୍ତ୍ର ବିଧି ରହିଛି। ପ୍ରତ୍ୟେକ ମଣ୍ଡପରେ ମଧ୍ୟ ଆମେ ସେହି ଚିତ୍ର ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ ବାଲେଶ୍ୱରରୁ, ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ ରାଉରକେଲାରୁ ଏବଂ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଶୁଭଶ୍ରୀ ମହାପାତ୍ର।